ଅଭିଯୋଗ ଚାନ୍ଦବାଲି ବ୍ଲକର ଗୋପୀନାଥପୁର ଗ୍ରାମ ପଞ୍ଚାୟତ ଅଭିଯୋଗ ନେଇକି ଆସିଥିଲୁ। ଅଭିଯୋଗ ଆଜି ନୂଆ ଆଣିନୁ, ଏଇଟା ଲଗାତାର ଆମେ 2 ବର୍ଷ ହେଲା ନେଇକି ଆସୁଛୁ। ଏଠି ଏ ଗୋପୀନାଥପୁର ପଞ୍ଚାୟତରେ ଯେଉଁ କାମ ସବୁ ହେଉଛି, ଯେତେ ସବୁ ଯୋଜନା କେନ୍ଦ୍ର ସରକାରଙ୍କର ଯୋଜନା ଅଛି, ଗରିବ ଲୋକଙ୍କ କଲ୍ୟାଣ ଯୋଜନା ଅଛି, ସବୁ ଯୋଜନାରେ ଏମାନେ ସବୁ ଆତ୍ମସାତ କରିଛନ୍ତି, ଗରିବ ଲୋକ ହକକୁ ଛଡ଼େଇ ନେଇଛନ୍ତି। ମନରେଗା କାମ ଏଠି ମେସିନରେ ହେଉଛି, ଗରିବ ଲୋକଟି କାମ ପାଉନି, ଦାଦନ ଖଟିବା ପାଇଁ ଯାଉଛି। ଯେଉଁ ଉଦ୍ଦେଶ୍ୟ କେନ୍ଦ୍ର ସରକାର କରିଥିଲେ, ଗରିବ ଲୋକଟି ଗାଁରେ କାମ ପାଇବ, ଘରେ ତା ବୃଦ୍ଧ ମା ବାପାଙ୍କୁ ଅନେଇବ, ଛୁଆଙ୍କୁ ଅନେଇବ, ବାହାରକୁ ଦାଦନ ଖଟିବା ପାଇଁ ଯିବନି, ଆଜି ସେ ସ୍ୱପ୍ନ ତାଙ୍କର ଦିବା ସ୍ୱପ୍ନ ପାଲଟି ଯାଇଛି। ଆଜି ଦିନରେ ବି ସେମାନେ କାମ ପାଉନାହାନ୍ତି। ମନରେଗା କାମ ଯେତେବେଳେ ମେସିନରେ କାମ ହେଉଛି, ସେମାନେ ଦାଦନ ଖଟିବା ପାଇଁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଆଜି ମୋ ବଗିଚା କୁହନ୍ତୁ, ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ଯାହାକୁ ଧରି ନେବେ ସେ ଉଜ୍ଜଳା ଯୋଜନାରେ ବି ପଇସା ଖାଇଗଲେ। ଉଜ୍ଜଳା ଯୋଜନା, ଇଏ ପାଇଖାନାରେ ବି ପଇସା ନେଇକି ଲାଞ୍ଚ ନ ନେଲେ କିଛି ହେଉନି। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିକ୍ରି ହେଉଛି, 15-20 ହଜାର ଦେବନି ମାନେ ଘର ପାଇବନି। ଯେଉଁମାନେ ଥିଲା ବାଲା, ଯାହାର ଘର ଅଛି, ସେଇମାନଙ୍କୁ ହିଁ ପୁଣି ଘର ଦିଆହେଉଛି। ଗରିବ ଲୋକ ଆଜି ପର୍ଯ୍ୟନ୍ତ ଘର ପାଇନାହାନ୍ତି। ଯେଉଁ କେନ୍ଦ୍ର ସରକାରଙ୍କର ଥିଲା 2022 ସୁଦ୍ଧା ସମସ୍ତେ ପକ୍କା ଘର ପାଇବେ, ସେଟା ଦିବା ସ୍ୱପ୍ନ ପାଲଟିଛି। ଯେଉଁମାନଙ୍କର ଘର ଅଛି ସେମାନଙ୍କୁ ହିଁ ଘର ଦିଆଯାଉଛି।